ଦେଖନ୍ତୁ, ଆଜି ବିଶ୍ୱ ମହିଳା ଦିବସ ଯେଉଁଟା ସମସ୍ତ ବିଶ୍ୱରେ ପାଳନ କରାଯାଉଛି, ଆଜି ଆମେ ବାଧ୍ୟ ହେଇକି ବିରୋଧ ପ୍ରଦର୍ଶନ କରୁଛୁ, କଳା ପତାକା ଦେଇକି ବସିଛୁ।
ନାରା ଦେଇ ଦେଇ ନାରୀଙ୍କୁ ନିର୍ଯ୍ୟାତନା ଦେଇ ଚାଲିଛି। ଆମେ ଯୋଉମାନେ ଆସିକି ରାସ୍ତାରେ ଛିଡା ହେଇଛୁ, ନାରୀ,
ମହିଳାଙ୍କ ଉପରେ ଅତ୍ୟାଚାର ବିଗତ 8 ମାସରେ ଯେଉଁଭଳି ଭାବରେ ଓଡ଼ିଶାରେ ବଢିଛି ଆଉ ସରକାର ନୀରବଦ୍ରଷ୍ଟା ଅଛନ୍ତି, ତା ପାଇଁ ଆମେ ବାଧ୍ୟ ହୋଇଛୁ ଏଇଠି ବସିକି ସରକାରକୁ ଜଗେଇବା ପାଇଁ।
କେବେ ସେତିକି ସରକାରଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
8 ମାସରେ 1800ଟା case
ଧନ୍ୟବାଦ ପ୍ରାଚୀ। ମୁଁ ବର୍ତ୍ତମାନ ପୁରୀ ଜିଲ୍ଲାର
atrocity against women file ହେଇଛି, କିନ୍ତୁ 1700ଟା କେସ୍ ଏପର୍ଯ୍ୟନ୍ତ ଏମାନେ ଇନଭେଷ୍ଟିଗେସନ ରିପୋର୍ଟ ଦେଇପାରିନାହାନ୍ତି।
କବିତା ପ୍ରିୟଦର୍ଶିନୀ ଦାସଙ୍କୁ ଅନୁରୋଧ କରୁଛି ସେ ତାଙ୍କ ବକ୍ତବ୍ୟ ରଖନ୍ତୁ।
ମହିଳାମାନେ ଯେଉଁମାନେ ସୁରକ୍ଷିତ ଜାଗାରେ ଅଛନ୍ତି, ଛୁଆମାନେ ଆଦିବାସୀ ହଷ୍ଟେଲରେ ପ୍ରେଗନେଣ୍ଟ ହେଉଛନ୍ତି, ଡେଲିଭରି କରୁଛନ୍ତି, ସରକାର ନୀରବଦ୍ରଷ୍ଟା ଅଛି। ଖୋଦ୍ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଜିଲ୍ଲାରେ ଆଦିବାସୀ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଅତ୍ୟାଚାର ହେଉଛି, ସମଗ୍ର ରାଜ୍ୟରେ ଅତ୍ୟାଚାର ହେଉଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗୃହମନ୍ତ୍ରୀର ଦାୟିତ୍ୱରେ ଅଛନ୍ତି, କିଛି କହୁନାହାନ୍ତି।
ଜୟ ଜଗନ୍ନାଥ। ଆଜି ମହିଳା ଦିବସରେ ସମସ୍ତଙ୍କୁ ଆଜି ମହିଳା ଦିବସରେ ଆମେ ଆଜି କଳା ପତାକା ଦେଖାଉଛୁ। କଣ ପାଇଁ କହିଲେ? ଆମେ ମହିଳା ଦିବସ ପାଳିବା ପରିବର୍ତ୍ତେ ଆମେ କଳା ଦିବସ ପାଳିଲୁ। ଏ ସରକାର ଆମର କହିଲେ ଯେ ସମସ୍ତେ ସୁଭଦ୍ରାକୁ ପାଇବେ, ସମସ୍ତେ ଦୀପ ଜଳାନ୍ତୁ।
ଆମେ ବାଧ୍ୟ ହେଇକି ରାଜରାସ୍ତାରେ ଅଛୁ। ଦେଖନ୍ତୁ, ଗୋଟେ ସମାଜରେ ଯଦି ମହିଳାମାନେ ସୁରକ୍ଷିତ ନାହାନ୍ତି, ସେ ସମାଜକୁ ସମାଜ କୁହାଯାଏନି।
ମୁଁ ମ୍ୟାଡାମକୁ ଏଇଠି ଅନୁରୋଧ କରୁଛି, ମ୍ୟାଡାମ, ଘିଅ ରେଟ୍ କେତେ?
ଆଉ ଏଇ 8 ମାସର ସରକାର ଯେଉଁଭଳି ଭାବରେ ତାଙ୍କର ଚେହେରା ଦେଖେଇଛନ୍ତି, ମାନେ ବିଗତ 24 ବର୍ଷର ସରକାରକୁ ସେମାନେ ଗାଳି ଦେଉଥିଲେ, ବେଟି ବଚାଓ ବେଟି ପଢ଼ାଓ କଥା କହୁଥିଲେ, କିନ୍ତୁ ଏମାନଙ୍କ ସମୟରେ ଯେଉଁ ରେପ୍, ମର୍ଡର ଆଉ atrocity towards women and children ହେଉଛି, ତାହା ଦେଖିକି ମାନେ ବହୁତ ଦୁଃଖ ଲାଗୁଛି। ସଂଖ୍ୟା ଏତେ ଆଗକୁ ବଢ଼ି ଚାଲିଛି, 10 ଟାଇମ୍ସ ଇନକ୍ରିଜ୍ ହେଇଛି କ୍ରାଇମ୍ ଏଗେନ୍ଷ୍ଟ ଓମେନ୍। ତ ଯଦି ସରକାର ସଜାଗ ନହନ୍ତି, ଡବଲ ଇଞ୍ଜିନ୍ ସରକାର କହିକି ଆସିଲେ, ଆମେ ତାଙ୍କୁ ଜଗେଇବା ପାଇଁ ଅଛୁ, ସଜାଗ କରାଇବା ପାଇଁ ଅଛୁ। ଆମେ ବିରୋଧୀ ଦଳ ହିସାବରେ ସରକାରକୁ ଜଗେଇବା ଆଉ ସୁରକ୍ଷିତ ଆମ ଓଡ଼ିଶା କେମିତି କରିପାରିବା ତା ପାଇଁ ଆମେ ଚିନ୍ତିତ ଅଛୁ।
ଆଉ ଘିଅ ରେଟ୍ କେତେ?
ଦେଖିବା, ଗୋଟେ ପଟେ ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀ ଫ୍ରି ମଧ୍ୟ ପେମେଣ୍ଟ ହେଇଯାଉଛନ୍ତି, କିନ୍ତୁ ଆଉ ଗୋଟେ ପଟେ ସରକାର ବର୍ତ୍ତମାନ ଆଣିଛନ୍ତି ଯେ ମନ ପିଲାଙ୍କ ଛାତ୍ରଛାତ୍ରୀମାନଙ୍କର ମନ ପରିବର୍ତ୍ତନ ପାଇଁ ସ୍କୁଲ ମାନଙ୍କର ରଙ୍ଗ ପରିବର୍ତ୍ତନ ତାକୁ କେମିତି ଦେଖୁଛନ୍ତି?
ଆପଣ ଯଦି ଘିଅ ରେଟ୍ କମେଇଥିବ, ତାହେଲେ ଆମେ ପ୍ରତିଦିନ ଭଗବାନଙ୍କ ପାଖରେ ସ୍ୱର୍ଣ୍ଣଦୀପ ଜାଳିବୁ। ଆପଣ ଯୋଉଭଳି ଭାବରେ ଘିଅ ରେଟ୍ ଆଉ ତେଲ ରେଟ୍, ପରିବା ପତ୍ର ରେଟ୍, ଯୋଉ ସାମଗ୍ରୀ ରେଟ୍ ବଢେଇ ଚାଲିଛ, ମୋଦି
ଦେଖନ୍ତୁ, ମୋଦି ସରକାର ଖୋଦ୍ ପ୍ରଧାନମନ୍ତ୍ରୀ ମନ କି ବାତ କହିଲା ବେଳକୁ ଗୁଡ଼ାଏ ଜିନିଷ କହୁଛନ୍ତି, ऐसा एग्जाम देना चाहिए, क्या खाना चाहिए, कब पढ़ना चाहिए, कब सोना चाहिए।
ସରକାର କହିଲେ ଆମେ ଓଡ଼ିଶାକୁ ସରକାର କଲେ ଆମେ ଏପଟେ ଓଡ଼ିଶାକୁ ସୁନାର ରାଜ୍ୟ କରିଦେବୁ, ଓଡ଼ିଶାକୁ ସୁନାର ରାଜ୍ୟ କରିଦେବୁ। କାହିଁ କଣ ସୁନା ରାଜ୍ୟ ହେଲା ଆମେ କାହିଁ ଦେଖିପାରୁନୁ।
ତାଙ୍କ ରାଜ୍ୟରେ ଏଠି ଡବଲ ଇଞ୍ଜିନ୍ ସରକାର ଚାଲିଛି, କପି ଅଛି କହିକି ଗୋଟେ ଛାତ୍ରୀକୁ ନେଇକି ଯୋଉ ଶିକ୍ଷକ ତାକୁ ଅସଦ୍ ବ୍ୟବହାର କରୁଛି କପି ଚେକ୍ କରିବା ବାହାନାରେ, ଏଇଠି ଟିଚର ମାନେ ପ୍ରେଗନେଣ୍ଟ କରୁଛନ୍ତି ଛୁଆମାନଙ୍କୁ, କ୍ଲାସ୍ 6ର ଛୁଆ ପ୍ରେଗନେଣ୍ଟ ଅଛି, କ୍ଲାସ୍ 10ର ଛୁଆଟା ଡେଲିଭରି କରୁଛି।
ଇଏ ସରକାରରେ ବିଜେଡି ସରକାର ଥିଲାବେଳେ ଯୋଉ ଗଣଦୁଷ୍କର୍ମ ହଉଥିଲା, ଇଏ ବିଜେଡି ସରକାର ତାକୁ ବିରୋଧ କରି କହୁଥିଲେ ଯେ ଏ ସରକାର ସମୟରେ ବାରବାର ଦୁଷ୍କର୍ମ ହଉଛି। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ବିଜେଡି ସରକାର, ଆପଣ କହୁଥିଲେ ଯେ ବିଜେଡି ସରକାର ଦୁଷ୍କର୍ମ ହଉଥିଲା, ତାହେଲେ ଆପଣଙ୍କ ସରକାରରେ କଣ ହଉଛି?
ମାନେ ଏମିତି ଯଦି ଭବିଷ୍ୟତ ଆମେ ଗଢୁଛୁ, ଭବିଷ୍ୟତ ଆମେ ଯୁବମାନଙ୍କୁ ନେଇକି ଆଉ ଷ୍ଟୁଡେଣ୍ଟମାନଙ୍କୁ ନେଇକି ହୁଏ, ଆଉ ଯଦି ଏମିତି ଭବିଷ୍ୟତ ଆମେ ଓଡ଼ିଶା ପାଇଁ ଗଠନ କରିବା ପାଇଁ ରେଡି ଅଛୁ, ହେଲେ ଧନ୍ୟବାଦ ମୋଦିକୁ ଆଉ ମୋହନ ମାଝୀକୁ।
ଏଇଟା କଣ ଦୁଷ୍କର୍ମ ନୁହେଁ? 60 ବର୍ଷ ଠାରୁ ଲଗେଇକିରି ସବୁ ଶ୍ରେଣୀ ପିଲା ପିଲାମାନଙ୍କୁ ସମସ୍ତଙ୍କୁ ଦୁଷ୍କର୍ମ ଚାଲିଛନ୍ତି, ଆହୁରି ଦୁଷ୍କର୍ମ ସଂଖ୍ୟା ବଢିବ।
ମାନେ ମୁଖ୍ୟମନ୍ତ୍ରୀ ନିଜକୁ ଲଜ୍ଜା ହେବା କଥା, ମୋଦିଙ୍କୁ ଲଜ୍ଜା ଲାଗିବା କଥା, ଯେଉଁଭଳି ଭାବରେ ଏଇଠି ଗଭର୍ଣ୍ଣାନ୍ସ ଦେଉଛନ୍ତି, ଗୁଡ୍ ଗଭର୍ଣ୍ଣାନ୍ସ ନାଁରେ ଜିରୋ କରିସାରିଲେଣି।
ଆଉ ଝିଅମାନେ ଆଜିକା ଡେଟ୍ରେ ଆଉ ରାସ୍ତାରେ ଚାଲିପାରିବେ ନାହିଁ। ରାତି 12ଟା
କ୍ରାଇମ୍ ଏଗେନ୍ଷ୍ଟ ଓମେନ୍, ନର୍ମାଲ ଆପଣ କ୍ରାଇମ୍ ଗ୍ରାଫ ଦେଖିବେ, ଖୁଦ୍ ପ୍ରଧାନମନ୍ତ୍ରୀ ଥିଲାବେଳେ ଭୁବନେଶ୍ୱରରେ ମୁଣ୍ଡ ଗଡୁଛି, ସେଇଠୁ ଆରମ୍ଭ କରିକି ଡେଲିଭରି ପର୍ଯ୍ୟନ୍ତ।
କିନ୍ତୁ ଆଇନ ମନ୍ତ୍ରୀ କହୁଛନ୍ତି ଯେ ସରକାରଙ୍କ ଗଭର୍ଣ୍ଣାନ୍ସ ଯେଉଁଭଳି ଅଛି, 2 ବର୍ଷ ବି ଲାଗିବନି, ବିରୋଧୀ ମାନେ ହଟିଯିବେ, ବିରୋଧୀ ମାନଙ୍କର ମାନେ କିଛି ନାମ ନିଶାନ ରହିବ।
ଯୋଉଦିନ ନାରୀମାନେ 12ଟା 1 ରାତିରେ ଘରକୁ ଫେରିବେ, ଜାଣିବେ ଯେ ଆମେ ସ୍ୱାଧୀନ ହେଲୁ।
ଆମର ବିରୋଧୀ ନ ରହିଲେ କ'ଣ ହେବ? ବିରୋଧୀ ରହନ୍ତୁ ନ ରହନ୍ତୁ, ତମେ ଯୋଉଟା ଭୁଲ କରିବ, ସରକାର ଯୋଉ ଜିନିଷଟା ଭୁଲ କରିବ, ଆମେ ଉଜାଗର କରିବୁ।
ଯେପର୍ଯ୍ୟନ୍ତ ଗୋଟେ ନାରୀ ରାତି 12ଟାରୁ ଘରୁ ନାହିଁ, ଆମେ କେବେ ପାଇବୁନି ସୁରକ୍ଷିତ ଅଛୁ।
ଏଇଟା ଆମର ଡେମୋକ୍ରାଟିକ ରାଇଟ୍ ଆଉ ଏଇଟା କନଷ୍ଟିଟ୍ୟୁସନାଲ ରାଇଟ୍ ଆମର। ଏଇଟା ହିଁ ବ୍ୟବସ୍ଥାରେ ଅଛି ଯେ ସରକାରରେ ଅଛନ୍ତି ସେମାନେ ଗୁଡ୍ ଗଭର୍ଣ୍ଣାନ୍ସ ଦେବେ, ଯୋଉଟା ଭୁଲ କରିବେ କହିବା।
ନାରୀ କେବେ ସୁରକ୍ଷିତ ନଥିଲେ, ଏବେ ବି ନାହିଁ। ଏ ସରକାର ମିଛ ସରକାର କ୍ଷମତାକୁ ଆସିଲା ପରେ ସବୁ ବନ୍ଦ ବଢେଇ ନାରୀମାନଙ୍କୁ ନିର୍ଯ୍ୟାତନା ଦେଇ ଏଇଭଳି ଭାବରେ ସରକାର ଚଲାଉଛି।
ବିଗତ ସରକାରକୁ ତ ଏତେ କହିକି ଆସିଥିଲେ, ଏତେଟା ଘଟଣା, ପରି ଘଟଣା, ମେମନା ଘଟଣା, ଦୁନିଆ ଘଟଣା ହେଇଥିଲା, କ'ଣ କଲେ ସେମାନେ? କିଛି ବି କଲେ କି? ସେଟା ତ କିଛି କଲେନି। ତାଙ୍କର ଯେଉଁମାନେ ଦୋଷୀ ଥିଲେ ତାଙ୍କୁ ଦଣ୍ଡିତ ନ କରିପାରିଲେନି।
ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଏ ସରକାରକୁ ଆଗାମୀ ଦବାଇ ଦେବ।
ଏବେ ନୂଆ ନୂଆ ଘଟଣା କରିଚାଲିଛନ୍ତି।
ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ନାରୀ ଶକ୍ତି।
ଏମାନେ କାହାକୁ କହୁଛନ୍ତି? ଟୋଟାଲ ଡବଲ ଇଞ୍ଜିନ୍ ସରକାର ଫେଲ୍ ହେଇଛି। ଆଜି ବିଶ୍ୱ ମହିଳା ଦିବସରେ ଆମେ ତାଙ୍କୁ ନିନ୍ଦା କରୁଛୁ ଆଉ ଯେତା ଶୀଘ୍ର ଓଡ଼ିଶାକୁ ସୁରକ୍ଷିତ ଜାଗା କରନ୍ତୁ ମହିଳାଙ୍କ ପାଇଁ, ଏଇଟା ଆମେ ଆବେଦନ କରିବୁ।